ଆପଣଙ୍କୁ ଗୋଟେ ଭଲ ଜିନିଷ ମୁଁ ଦେଖେଇବି। ମୋ ଗାଁରେ ଆଜି ଶିବ ମନ୍ଦିର ପ୍ରତିଷ୍ଠା ହେଉଛି, କଳସ ଶୋଭାଯାତ୍ରା ହେଉଛି। ପଛରେ ଲୋକମାନେ ସବୁ ଆଉଛନ୍ତି, ସ୍ତ୍ରୀ ଲୋକମାନେ ଆଉଛନ୍ତି, କଳସ ବୁଡ଼ା ହେବ। ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ଦେଖେଇବି, ଆଗକୁ ଆଗକୁ ଦେଖନ୍ତୁ। ମୋ ଗାଁର ମନ୍ଦିର ପ୍ରତିଷ୍ଠା ହେଉଛି, କେମିତି ହେଉଛି, କ'ଣ ହେଉଛି, କେମିତି କଳସ ଶୋଭାଯାତ୍ରା ହେଉଛି, ଆପଣମାନେ ଖାଲି ଦେଖନ୍ତୁ। ରହୁଛି ଖାଲି ତମ ଭିଡ଼ିଓ ତାରା ଭିତରକୁ ଚାଲନ୍ତୁ। ଇଏ ହେଉଛି ସେଇ ଆଞ୍ଜୁଆ ଗ୍ରାମର ଝରଣା, ଯେଉଁଠି ପାଣି ଝରୁଛି। ଆମର କ୍ୟାମେରା ଭାଇମାନେ ବି ଆସୁଛନ୍ତି ସୁଟିଂ କରିବାକୁ। ଏ ଝରଣାର ପାଣି ଏ ପୋଖରୀ ଦେହରେ ଆସି ପଡ଼ିଛି।
ଫାଇନାଲି ଏବେ ଆମର 108 କଳସ ଆସି ପହଞ୍ଚି ଯାଇଛି ଝରଣା ନିକଟରେ। ଏବେ ଆରମ୍ଭ ହେଇଯିବ କଳସ ବୁଡ଼ା ଶୋଭାଯାତ୍ରା।
ଫ୍ରେଣ୍ଡସ୍, ଆମର ଏବେ କଳସ ବୁଡ଼ା କାର୍ଯ୍ୟକ୍ରମ ଆରମ୍ଭ ହେଇଗଲା। ଆମ କର୍ତ୍ତା ମହ ଏବେ କଳସ ବୁଡ଼େଇବେ। ହଁ, କଳସ ବୁଡ଼େଇବେ ନା ବୁଡ଼େଇବେନି?
ଗାଧଉନ, ଗାଧୋଇବ ପୁରା ବୁଡ଼ିକିରି।
କଣ ପାଣି ଛିଞ୍ଚି ଯାଉଛ? ପୁରା ପୁରି ବୁଡ଼ିକି ଯାଉଛି।
ନାଇଁ, ଭାରି ଅସୁବିଧା। ଫ୍ରେଣ୍ଡସ୍, ଆମ କର୍ତ୍ତା ଏବେ ଡରୁଛନ୍ତି ପାଣି ଭିତରେ ଯିବାକୁ। ପୋଖରୀର ଗଭୀର ମାପି ନାହାନ୍ତି, ପର ଗାଁ ପୋଖରୀ, ସେଥିପାଇଁ ମହୋଦୟ ଆମର, କର୍ତ୍ତା ମହୋଦୟ ଆମର ଏବେ ଡରୁଛନ୍ତି ପୋଖରୀ ଭିତରକୁ ଯିବା ପାଇଁ। ନନାଙ୍କ ନିର୍ଦ୍ଦେଶ କ୍ରମେ
ପଙ୍କ ବି ଏଠି କଣ ବୁଡ଼ିବ?
ଆମ ଗୋମୟରେ ଏବେ କଳସ ଗାଧୁଆ ହେଲା। ତାପରେ ଶୁଆ ଚନ୍ଦନରେ ଗାଧୁଆ ସରିଲା ପରେ କଳସ ବୁଡ଼ା କାର୍ଯ୍ୟକ୍ରମ ହେବ। ଏବେ ହଳଦୀ ଲଗା କାର୍ଯ୍ୟକ୍ରମ ଆରମ୍ଭ ହେଇଗଲା। ହଁ ଫ୍ରେଣ୍ଡସ୍, ଏବେ କର୍ତ୍ତା କଳସ ବୁଡ଼େଇ ସାରିବା ପରେ ଏବେ 107 କଳସ ବୁଡ଼ୁଛି। ଲାଇନ୍ ବାଇ ଲାଇନ୍ ଆସୁଛନ୍ତି, ଏକକାଳୀନ ବୁଡ଼େଇ ହେବାର ସମ୍ଭାବନା ନାହିଁ।
ତମେ ଏପଟେ ଉଠି ଆସ, ଆସ, ବୁଡ଼ି ଯାଉଛି, ବୁଡ଼ି ଯାଉଛି। ଏଇଟା ଗୋଟା ଦା।
ହାଏ ଫ୍ରେଣ୍ଡସ୍, ଏବେ ଆମର ଫାଇନାଲି କଳସ ବୁଡ଼ା କାର୍ଯ୍ୟକ୍ରମ ସରିଯାଇଛି। ଏବେ ଆମେ ଏବେ ଆଞ୍ଜୁଆରୁ ସପନପୁର ଗ୍ରାମକୁ ଚାଲି ଚାଲି ଯିବେ। ତାପରେ ମନ୍ଦିର କତିରେ କଳସ ସ୍ଥାପନ ହେବ।
ଦେଖନ୍ତୁ, ଇଏ ହେଉଛି ଆମ ଗାଁ ମନ୍ଦିର। ଏଇ ଗ୍ରାମ ଶିବ ମନ୍ଦିର ପ୍ରତିଷ୍ଠା ନିମନ୍ତେ କଳସ ବୁଡ଼ା ଶୋଭାଯାତ୍ରା ହେଉଛି। ଆଜି ଆମର ଆରମ୍ଭ ହେଇଗଲା ମନ୍ଦିର ପ୍ରତିଷ୍ଠାର କାର୍ଯ୍ୟକ୍ରମ। ଇଏ ହେଉଛି ଆମ ଗାଁ ମନ୍ଦିର।
ଫ୍ରେଣ୍ଡସ୍, ଏବେ ଆମର ଫାଇନାଲି କଳସ ଶୋଭାଯାତ୍ରା ସରି ଆସିଲା। ଏବେ କଳସ ସ୍ଥାପନ ହେବ ଯଜ୍ଞ ମଣ୍ଡପ ପାଖରେ। ଏ କଳସ ଗାଁ ବୁଲି ବୁଲି ମନ୍ଦିର ନିକଟକୁ ଆସିଲା। ଦେଖନ୍ତୁ କେଉଁଭଳି ଜନସମାଗମ ହୋଇଛି। ଆଗକୁ ଆଗକୁ ଖାଲି ଆପଣମାନେ ଦେଖୁଥାନ୍ତୁ, ମୋ ଭିଡ଼ିଓ ସରିବା ପର୍ଯ୍ୟନ୍ତ କ'ଣ କ'ଣ ହେଉଛି ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖି ଚାଲନ୍ତୁ।
ଇଏ ହେଉଛି ଆମ ଗାଁ ମନ୍ଦିର। ଏଇ ମନ୍ଦିର ପ୍ରତିଷ୍ଠା ହେଉଛି। ଇଏ ହେଉଛି ତାର ବ୍ୟାକ୍ ସାଇଡ୍। ଆଗରେ ତ ଲୋକ ଗହଳି ଥିବାରୁ ଦେଖେଇ ହେଉନି। କୋଉ ଭଳି ସାଜସଜ୍ଜା ହେଇଛି ଦେଖନ୍ତୁ। ମନ୍ଦିରରେ
ହଉ ହଉ, ମୁଁ ଆଗ ତୋ କଥା ବୁଝୁଛି।
ପାଲାର ଆୟୋଜନ ମଧ୍ୟ ହେଇଛି ମନ୍ଦିରରେ। ପ୍ରତିଷ୍ଠା ହେବା ବୋଲି ଲାଗି ଆମ ଗାଁରେ ଏବେ ମହାଦେବଙ୍କ ଲିଙ୍ଗ ପରିକ୍ରମା ହେଉଛି। ଗାଁରେ ସମସ୍ତଙ୍କ ଦୁଆରେ ଦୁଆରେ ମହାପ୍ରଭୁ ଭୋଗ ଖାଉଛନ୍ତି। ଇଏ ହେଉଛି ସେଇ ମହାବିରଳ ଦୃଶ୍ୟ। ମହାଦେବଙ୍କ ଲିଙ୍ଗ ପୂଜା ପାଉଛି।
ଫ୍ରେଣ୍ଡସ୍, ଏବେ ଫାଇନାଲି ଆମର ଗାଁ ପରିକ୍ରମା କରି ମହାପ୍ରଭୁ ଆସିଗଲେ। ଏବେ ଆସ୍ଥାନ ଗ୍ରହଣ କରିବେ ମହାପ୍ରଭୁ ଶିବଙ୍କର ପ୍ରତିମୂର୍ତ୍ତି। ଆପଣମାନେ ମୋ ଭିଡ଼ିଓକୁ ଆଗକୁ ଆଗକୁ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନେ ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ମହାପ୍ରଭୁ ଯଜ୍ଞ ନିକଟରେ ଆସି ପହଞ୍ଚିଗଲେ। ଏବେ ତାଙ୍କୁ ସ୍ଥାପନ କରିଦିଆଯିବ। ଆପଣମାନେ ଦେଖୁଥାନ୍ତୁ କିଭଳି ଯଜ୍ଞର ଆୟୋଜନ ଚାଲିଛି ଏବଂ ନାମ ଧ୍ୱନି ସଂକୀର୍ତ୍ତନରେ ମହାପ୍ରଭୁ ଝୁଲି ଝୁଲି ମହାପ୍ରଭୁ।
ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ସେଇ ମହାପ୍ରଭୁ ଶିବଙ୍କର ଲିଙ୍ଗ, ଯାହାକୁ ନୂଆ ଲିଙ୍ଗ ପ୍ରତିଷ୍ଠା ହେଲା ମନ୍ଦିର ମଧ୍ୟରେ। ମନ୍ଦିର ମଧ୍ୟରେ ନୂଆ ଲିଙ୍ଗ ପ୍ରତିଷ୍ଠା ହୋଇଛି। ମହାଦେବଙ୍କ ନୀତି କାର୍ଯ୍ୟ ପାଇଁ ଧୁଆ ଧୁଇ ଚାଲିଛି। ନନା ଆମର ଦଉଛନ୍ତି, ସଫେଇ କାର୍ଯ୍ୟକ୍ରମ ଚାଲିଛି। ହାଏ ଫ୍ରେଣ୍ଡସ୍, ମୁଁ ଗୋଟେ ମକୁଟ କିଣିଲି, ଯେଉଁ ମକୁଟ ରାଣୀ ମାନେ ପିନ୍ଧନ୍ତି। ଦେଖନ୍ତୁ, ଆଜି ଆମ ଯଜ୍ଞରେ ଗୋଟେ ବିଶାଳ କାୟା ଯାତ୍ରା ହେଉଛି, ଯୋଉଠି ସବୁ ଯଜ୍ଞରେ ହେଲମେଟ୍ ଆଗେ ବିକ୍ରି ହେଉଛି, ଷ୍ଟାଇଲିଶ ହେଲମେଟ୍। ଏମିତି ଗୋଟେ କିଣିକିରି ମୁଁ ଗୋଟେ ନଗେଇଛି।